ସାଧାରଣ ନିର୍ବାଚନ ଆଉ ଦିନ କେତେଟା ବାକି ରହିଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ରାଜନୈତିକ ତାତି ଏବେଠୁ ସ୍ପଷ୍ଟ ବାରି ହୋଇପଡ଼ିଲାଣି। ଆଶାୟୀମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ବାସନ୍ତୀ ମହାପାତ୍ର ସମସ୍ତଙ୍କୁ ପଛରେ ପକାଇ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଦୀର୍ଘ 2 ବର୍ଷ ଧରି ନିରନ୍ତର ଅଣ୍ଟା ଭିଡ଼ି ବାହାରିଛନ୍ତି। ଏହି ଆଧାରରେ ବିଭିନ୍ନ ଜୋନ୍ରେ ବରିଷ୍ଠ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ସାଥିରେ ନେଇ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରତିଟି ୱାର୍ଡ ପରିକ୍ରମା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ କଲ୍ୟାଣକାରୀ ଯୋଜନା ଏବଂ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ତାଙ୍କର ନିରବଚ୍ଛିନ୍ନ ପ୍ରତିବଦ୍ଧତା ସମ୍ପର୍କରେ ସାଧାରଣରେ ଅବଗତ କରାଇବା ସହ ପୁନଶ୍ଚ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଗାଦିନାସୀନ କରାଇବାକୁ ସମସ୍ତେ ଭେଦଭାବ ଭୁଲି ଏକଜୁଟ ହୋଇ କାର୍ଯ୍ୟ କରିବାକୁ ନିବେଦନ ବାଢ଼ିଛନ୍ତି। ଏହି ଆଧାରରେ ଖୋର୍ଦ୍ଧା ପୌର ପରିଷଦର 22ଟି ଯାକ ୱାର୍ଡରେ ପରିକ୍ରମା କରି ଘରେ ଘରେ ଶଙ୍ଖ ଏବଂ ହୃଦୟ ଯୋଡ଼ ଯାତ୍ରାକୁ ଆଗେଇ ନେଇଥିଲେ। ପ୍ରତିଟି ୱାର୍ଡରେ ମହିଳାମାନଙ୍କ ଦ୍ୱାରା ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧନା କରାଯାଇ ଶୋଭାଯାତ୍ରାକୁ ପାଛୋଟି ନିଆଯାଇଥିଲା। ହିରାକଟପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୁଁ ଏକଲା ଚାଲିଲେ ଚାଲୁନାହିଁ, ଦଳର ନିଷ୍ପତ୍ତିରେ ଚାଲୁଛି। ଦଳ ମୋତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇ ନିର୍ଦ୍ଦେଶରେ କାମ କରୁଛି।
ସମୁଦ୍ରରେ ବନ୍ଧ ବାନ୍ଧିବା ସ୍ୱପ୍ନକୁ ଆପଣମାନେ ହିଁ ସାକାର କରିବେ। କଥା ଦେଇ କଥା ଭାଙ୍ଗିନି କି ଭାଙ୍ଗିବିନି। ଶେଷରେ ଅଳି କରିବି ଆପଣଙ୍କର ସ୍ନେହ, ମମତା ଓ ଆଶୀର୍ବାଦ।